ମଣିଷର ସର୍ବାଧିକ ବୟସ ସାଧାରଣତଃ 120ରୁ 130 ବର୍ଷ। କିନ୍ତୁ ଦୁନିଆରେ ଏପରି ଏକ ଜୀବ ଅଛି ଯିଏକି 200 ବର୍ଷରୁ ଅଧିକ ସମୟ ବଞ୍ଚେ। ଏହାର ନାମ କଇଁଚ। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ କମ୍ ସମୟ ପାଇଁ ବଞ୍ଚୁଥିବା ଜୀବ ବିଷୟରେ? ଦୁନିଆରେ ଲକ୍ଷ ଲକ୍ଷ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି କଇଁଚ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୃଥିବୀର ଅଧିକ ସମୟ ବଞ୍ଚୁଥିବା ଜୀବ ହେଉଛି କଇଁଚ। କଇଁଚର ବୟସ 200 ବର୍ଷରୁ ଅଧିକ ହୋଇଥିବା ବେଳେ ଜଣେ ମଣିଷ ଅତି କଷ୍ଟରେ 125ରୁ 130 ବର୍ଷ ବଞ୍ଚନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସବୁଠାରୁ କମ୍ ସମୟ ପାଇଁ ବଞ୍ଚୁଥିବା ଜୀବ ବିଷୟରେ? ସେମାନଙ୍କ ମଧ୍ୟରେ ଏପରି ଅନେକ ପ୍ରାଣୀ ଅଛନ୍ତି ଯାହାକୁ ଆମେ ପ୍ରତିଦିନ ଦେଖୁ। ହୁଏତ ଆପଣ ପ୍ରତିଦିନ ମୂଷା ଦେଖୁଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ସେମାନେ କେତେ ଦିନ ବଞ୍ଚନ୍ତି? ଏକ ରିପୋର୍ଟ ଅନୁଯାୟୀ ମୂଷାଙ୍କ ହାରାହାରି ବଞ୍ଚିବାର ବୟସ ମାତ୍ର 1ରୁ 2 ବର୍ଷ। କିନ୍ତୁ ଏଠାରେ କିଛି ମୂଷା ଅଛନ୍ତି ଯେଉଁମାନେ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଯଦିଓ ସେମାନଙ୍କ 5 ବର୍ଷ ବଞ୍ଚିପାରିବେ ଯଦି ଆବଶ୍ୟକ ଯତ୍ନ ନିଆଯିବ। ଆପଣ ନିଶ୍ଚୟ ଚାରିପାଖରେ ଉଡ଼ୁଥିବା ଏହି ଜୀବକୁ ଦେଖିଥିବେ, ଯାହାକୁ ଆମେ କଙ୍କି ବୋଲି କହିଥାଉ। ଅନେକ ରଙ୍ଗରେ ମିଳୁଥିବା ଏହି ଜୀବମାନେ ସନ୍ଧ୍ୟାରେ ପ୍ରାୟତଃ ଦେଖାଯାଆନ୍ତି। ଯଦି ଆମେ ତାଙ୍କ ବୟସ ହାରାହାରି ବଞ୍ଚିବାର ବୟସ ବିଷୟରେ ଆଲୋଚନା କରିବା, ତେବେ ସେମାନେ ମାତ୍ର 4 ମାସ ପର୍ଯ୍ୟନ୍ତ ବଞ୍ଚନ୍ତି। ଏଠାରେ ଅନେକ କଙ୍କି ଅଛନ୍ତି ଯିଏ ଏହାଠାରୁ କମ୍, ଅର୍ଥାତ୍ 3 ମାସରୁ କମ୍ ଦିନ ମଧ୍ୟ ବଞ୍ଚନ୍ତି। ମାଛି ମଧ୍ୟ ଏପରି ଏକ ଜୀବ ଯାହାକୁ ଆମେ ପ୍ରତିଦିନ ସାମ୍ନା କରିଥାଉ। ବେଳେବେଳେ ସେମାନେ ଆସି ଆମ ଖାଇବା ଉପରେ ବସିଥାନ୍ତି। ବିଶେଷ କରି ମିଠା ଜିନିଷ ଉପରେ ମାଛିମାନେ ଅଧିକ ଦେଖାଯାଆନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାଛିମାନଙ୍କର ଆୟୁ ମାତ୍ର 4 ସପ୍ତାହ ଅଟେ। ମାଛି ପରି ଆମେ ମଣିଷମାନେ ମଧ୍ୟ ପ୍ରତିଦିନ ମଶାଙ୍କ ସାମ୍ନା କରିଥାଉ। ରାତିରେ ଯେତେବେଳେ ଶୋଇବାରେ ସମୟ ଆସେ, ସେମାନେ କାନ ପାଖରେ ଗୁଣୁଗୁଣୁ ହୋଇ ଲୋକଙ୍କ ନିଦକୁ ବ୍ୟାଘାତ କରନ୍ତି। କିନ୍ତୁ ଆପଣ କ୍ୱଚିତ୍ ଜାଣିଥିବେ ଯେ ମଶାଙ୍କୁ ପୃଥିବୀରେ ସବୁଠାରୁ କମ୍ ସମୟ ପାଇଁ ବଞ୍ଚୁଥିବା ଜୀବ ବୋଲି ବିବେଚନା କରାଯାଏ। ସେମାନଙ୍କର ଆୟୁ ମାତ୍ର 24 ଘଣ୍ଟା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।